ହୋଇସାରିଛି, ତଥାପି ଛିଣ୍ଡୁନି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ଗଣିତ। ଅନ୍ୟତମ ଟିକେଟ୍ ଆଶାୟୀ ଅମରେନ୍ଦ୍ର ଦାସ ଏବେ ବି ଆଶା ବାନ୍ଧି ବସିଛନ୍ତି ଯେ ପାର୍ଟି ସୁପ୍ରିମୋଙ୍କ ମନ ବଦଳିବ ଓ ସେ ତାଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିବେ। ଅବଶ୍ୟ ତାଙ୍କର ଏ ବିଶ୍ୱାସ ପଛରେ ଯୁକ୍ତି ମଧ୍ୟ ରହିଛି, କାରଣ ତାଙ୍କ ସପକ୍ଷରେ ଅଛନ୍ତି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥକ। ଗତ କିଛି ଦିନ ଧରି ହଜାର ହଜାର ସମର୍ଥକ ତାଙ୍କ ସପକ୍ଷରେ ଏଠାରେ ବାଇକ୍ ରାଲି ଏବଂ ଶୋଭାଯାତ୍ରା କରି ନିଜର ସମର୍ଥନ ଜାହିର କରିବା ଏହାର ପ୍ରମାଣ। ବାଲିକୁଦା ଏରସମା ଆସନରେ ସିଟିଂ ଏମ୍ଏଲ୍ଏ ପ୍ରଶାନ୍ତ ମୁଦୁଲିଙ୍କୁ ଆଣି ଜଗତସିଂହପୁରରୁ ପ୍ରାର୍ଥୀ କରିବା ଘଟଣାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଏଠାରେ ତାଙ୍କର ବିଜୟ ସମ୍ଭାବନା କ୍ଷୀଣ। ଅପରପକ୍ଷରେ ଅମରେନ୍ଦ୍ର ଦାସଙ୍କୁ ଏଠାରୁ ପ୍ରାର୍ଥୀ କଲେ ସେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଜଗତସିଂହପୁର ବିଧାନସଭା ଆସନରେ ବିଜେଡିର ଏହି ଗୋଳମାଳିଆ ସ୍ଥିତିକୁ ନେଇ ଆଜି କରିବା ରାଜନୈତିକ ବ୍ୟବଚ୍ଛେଦ।
ମୁଁ ଚାହୁଁଛି ଅମରେନ୍ଦ୍ର ଦାସକୁ ଜଗତସିଂହପୁରରୁ ବିଜେଡି ତରଫରୁ ଟିକେଟ ମିଳୁ।
ଅମରେନ୍ଦ୍ର ଦାସ ଆମର ଦରକାର, ଅମରେନ୍ଦ୍ର ଦାସ ଆମର ଦରକାର।
ପ୍ରାର୍ଥୀ ଘୋଷଣା ପରେ ବି ସ୍ଥିତି ଗୋଳମାଳିଆ। ସ୍ପଷ୍ଟ ହେଉନି ଜଗତସିଂହପୁର ବିଜେଡି ଗଣିତ। ଫାଇନାଲ କିଏ, ପ୍ରଶାନ୍ତ ନା ଅମରେନ୍ଦ୍ର? ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଘୋଷଣା କରିସାରିଛି ପ୍ରାର୍ଥୀ। ଦଳ ପ୍ରଶାନ୍ତ ମୁଦୁଲିଙ୍କୁ ଦେଇଛି ଦଳୀୟ ଟିକେଟ୍। ତେବେ ଏହାପରେ ସେଠାରେ ଆରମ୍ଭ ହୋଇଛି ଅସଲ କାହାଣୀ। ସେଠାରୁ ଆଶାୟୀ ଥିବା ଅମରେନ୍ଦ୍ର ଦାସଙ୍କ ପଛରେ ଜନସମର୍ଥନ ଏଡ଼େ ତୀବ୍ର ଯେ ଦଳରୁ ଟିକେଟ୍ ନ ମିଳିଲେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ନ୍ତୁ ବୋଲି ତାଙ୍କ ଉପରେ ଚାପ ପକାଉଛନ୍ତି ନିର୍ବାଚନ ମଣ୍ଡଳୀବାସୀ। ତାଙ୍କ ସପକ୍ଷରେ ଏପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଦିନ ହଜାର ହଜାର ସମର୍ଥକ ନିଜସ୍ୱ ଖର୍ଚ୍ଚରେ ରାଲି ଏବଂ ଶୋଭାଯାତ୍ରା କରୁଛନ୍ତି। ଏପରିକି ଅମରେନ୍ଦ୍ର ଦାସଙ୍କ ପ୍ରାର୍ଥିତ୍ୱ ନେଇ ଜିଲ୍ଲା ସଭାପତି ବିଷ୍ଣୁ ଦାସ ମଧ୍ୟ ଦେଇଥିଲେ ସବୁଜ ସଂକେତ। ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଏ ବାର୍ତ୍ତା ମଧ୍ୟ ପହଞ୍ଚିଥିଲା।
ସେ ଅଣ୍ଡର କନସିଡରେସନ, ତାଙ୍କର ଟିକେଟ ଅଣ୍ଡର କନସିଡରେସନ ଅଛି। ମୁଁ ଯେତିକି ଜାଣିଛି, ମୁଁ ଜିଲ୍ଲା ସମ୍ପର୍କରେ ସମସ୍ତ ବିଷୟ ଜଣେଇଛି। ମୁଁ ଜଗତସିଂହପୁର ଜିଲ୍ଲାରେ ସମସ୍ତ ବିଧାନସଭା ଆସନ ଏବଂ ଲୋକସଭା ଆସନ ସମ୍ପର୍କରେ ଅବଗତ କରାଇଛି। ଅମରେନ୍ଦ୍ର ଦାସଙ୍କୁ ବହୁତ ମାନେ ସେଠିକାର ଲୋକ ସମସ୍ତେ ଏକାନ୍ତ କାରଣରେ ଚାହୁଁଛନ୍ତି, ଏଥିରେ ସନ୍ଦେହ ନାହିଁ।
ତାଙ୍କ ଟିକେଟ ଆପଣଙ୍କ ଆଲୋଚନା କରାହେଇନଥିଲା କିଛି?
ମୁଁ ମୋର ଯାହା ପ୍ରସ୍ତାବ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛି, ଆଲୋଚନା କରି।
ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଲା ବିଜେଡି ଟିକେଟ୍। ସେପଟେ ଟିକେଟ୍ ଘୋଷଣା ପରଠାରୁ ପ୍ରଶାନ୍ତ ମୁଦୁଲି ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି। ସେ ନିଜେ ମଧ୍ୟ ଜଗତସିଂହପୁର ଆସନ ପାଇଁ ଆଗ୍ରହୀ ନଥିବା ପୂର୍ବରୁ ଇସାରା ଇସାରାରେ ସୂଚନା ଦେଇଥିଲେ। ଏପରି ସ୍ଥଳେ ବାଲିକୁଦା ଏରସମାରେ ପ୍ରଶାନ୍ତଙ୍କ କ୍ରେଜ୍ କମିଥିବା ବେଳେ ତାଙ୍କ ପରି ଜଣେ ବାହାରର ପ୍ରାର୍ଥୀଙ୍କୁ କାହିଁକି ଓ କିପରି ଦଳ ଉପରେ ଲଦି ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଅମରେନ୍ଦ୍ର ଏବଂ ତାଙ୍କର ସମର୍ଥକ।
ଆମେ ବିଜୁ ଜନତା ଦଳରେ ଏବେ ବି ଅଛୁ। ଆମେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ରାଜନୀତିକି ଆସିଥିଲୁ। ଏବେ ମଧ୍ୟ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଅଛୁ। ଆମେ ପୁନର୍ବିଚାର ପାଇଁ ଅନୁରୋଧ କରୁଛୁ। ଯେଉଁଭଳି ଭାବରେ ଅବିଚାର ହେଇଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି, ଆମେ ସେଇ ପୁନର୍ବିଚାର ପାଇଁ ପୁଣି ଆଉ ଥରେ ନିବେଦନ କରୁଛୁ ଯେ ଏହାକୁ ପୁନର୍ବିଚାର କରାଯାଉ। ଆମେ 100% ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଧ୍ୟାନ ଦେବେ। ଦୃଷ୍ଟି ଆକର୍ଷଣ ଆମେ ତାଙ୍କର କରୁଛୁ। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ସେ ଆମ କଥାକୁ ବିଚାର କରିବେ।
ମୁଁ ଚାହୁଁଛି ଅମରେନ୍ଦ୍ର ଦାସକୁ ଜଗତସିଂହପୁରରୁ ବିଜେଡି ତରଫରୁ ଟିକେଟ ମିଳୁ।
ଅମରେନ୍ଦ୍ର ଦାସ ଆମର ଦରକାର, ଅମରେନ୍ଦ୍ର ଦାସ ଆମର ଦରକାର।
ତେବେ ଏହି ଆସନରେ ଆସନ୍ତା 29 ତାରିଖ ନିର୍ବାଚନ ହେବାକୁ ଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ ଏବଂ ପ୍ରତ୍ୟାହାର ତାରିଖ ଆହୁରି ବାକି ଅଛି। ସେପଟେ ରାଜ୍ୟରେ କଂଗ୍ରେସ ମଧ୍ୟ ନିଜର କିଛି ପ୍ରାର୍ଥୀଙ୍କର ଟିକେଟ୍ ଘୋଷଣା କରିସାରିବା ପରେ ବି ତାହା ବଦଳାଇଛି। ତେଣୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀବାସୀ ଆଶା କରିଛନ୍ତି, ହୁଏତ ଶେଷ ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଜନସମର୍ଥନ ଏବଂ ବିଜୟ ସମ୍ଭାବନାକୁ ଦେଖି ପ୍ରାର୍ଥୀ ବଦଳାଇ ପାରନ୍ତି। କାରଣ ଉପକୂଳ ଓଡ଼ିଶାର ଏହି ଜିଲ୍ଲାରେ ଦଳର ସ୍ଥିତି ଖୁବ୍ ଭଲ ଥିବା ବେଳେ ଏଥିରେ କେଁ ପୁରାଇବାକୁ ଦଳପତି, କର୍ମକର୍ତ୍ତା କିମ୍ବା ସମର୍ଥକ କେହି ହେଲେ ଚାହିଁବେ ନାହିଁ। ବଡ଼ କଥା ହେଉଛି, ଅମରେନ୍ଦ୍ର ଦାସ ଏପର୍ଯ୍ୟନ୍ତ ଦଳ ଛାଡ଼ି ନାହାନ୍ତି କିମ୍ବା ବିଦ୍ରୋହ ମଧ୍ୟ କରିନାହାନ୍ତି। ସେଥିପାଇଁ ଏପର୍ଯ୍ୟନ୍ତ ସେ ନବୀନଙ୍କ ଗୁଡ୍ ବୁକ୍ରେ ରହିଛନ୍ତି। ତେଣୁ ଏଠାରୁ ଯଦି ଆଗକୁ ବିଜେଡିର ଟିକେଟ୍ ପରିବର୍ତ୍ତନ ହୁଏ ଏବଂ ପ୍ରଶାନ୍ତଙ୍କ ବଦଳରେ ଅମରେନ୍ଦ୍ରଙ୍କୁ ଦଳ ପ୍ରାର୍ଥୀ କରେ, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଜନତା ହିଁ ସର୍ବୋପରି। ଜଗତସିଂହପୁର ବିଜେଡି ଗଣିତର ରାଜନୈତିକ ବ୍ୟବଚ୍ଛେଦ କରିଛନ୍ତି ଦୀପକ ମହାନ୍ତି, ଜି ମିଡିଆ।
ଯାଜପୁର ଜିଲ୍ଲା।